ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର 29 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ ସ୍ୱୟଂ କପିଳ ମା ଦେବହୂତିଙ୍କୁ ସୁନ୍ଦର ଭାବରେ ମୂର୍ତ୍ତି ପୂଜାର ଆବଶ୍ୟକତା ସମ୍ପର୍କରେ କହୁଥିଲେ। ଭକ୍ତ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି ପ୍ରଶ୍ନ ଭକ୍ତି ଯୋଗରେ, ଯାହାକୁ ଅତି ସରଳ ଭାବରେ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଉପସ୍ଥାପନ କରିଛନ୍ତି ସରଳ ଗୀତାମୃତ ଲହରୀରେ। ବଡ଼ କିଏ? ନିରାକାର ପୂଜା ଯିଏ କରିଛନ୍ତି ସିଏ ବଡ଼, ନା ସାକାର ପୂଜା ଯିଏ ପ୍ରତିମା ପୂଜା କରିଛନ୍ତି ସିଏ ବଡ଼? କେ ଭଜଇ ନିରାକାର ସାକାର ଭାବିକେ ହୁଏ ବିଭୋର ଯେ, କୁହ କେଉଁଠି ମଧ୍ୟେ ସାର ଶ୍ରୀହରି ହେ।
କୁହ କେଉଁଟିଆ ମଧ୍ୟେ ସାର ଶ୍ରୀହରି ହେ, କୁହ କେଉଁଟିଆ ମଧ୍ୟେ ସାର ଶ୍ରୀହରି ହେ।
ଶୁଣିଣ ଶ୍ୟାମ ସୁନ୍ଦର ଯତନେ ଜଣାନ୍ତି ପ୍ରତି ଉତ୍ତର ଯେ, ଶ୍ରେଷ୍ଠ ଉଭୟ ଭକତ ମୋର ଅର୍ଜୁନ ରେ।
ଶ୍ରେଷ୍ଠ ଉଭୟ ଭକତ ମୋର ଅର୍ଜୁନ ରେ, ଶ୍ରେଷ୍ଠ ଉଭୟ ଭକତ ମୋର ଅର୍ଜୁନ ରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି, ପ୍ରଭୁ କେ ଭଜଇ ନିରାକାର ସାକାର ଭାବିକେ ହୁଏ ବିଭୋର।
ଜୟ।
କିଏ ନିରାକାର ପୂଜା କରନ୍ତି ଆଉ କିଏ ସାକାର ପୂଜା କରି ବିଭୋର ହେଇଯାଆନ୍ତି, ଏ ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଭଗବାନ ହସି ଦେଇ କହୁଛନ୍ତି, ଶୁଣିଣ ଶ୍ୟାମ ସୁନ୍ଦର ଯତନେ ଜଣାନ୍ତି ପ୍ରତି ଉତ୍ତର, ଶ୍ରେଷ୍ଠ ଉଭୟ ଭକତ ମୋର। ଭଗବାନ ଗୋଟିଏ ପଦରେ ସମାନ କରିଦେଲେ, ସମାଧାନ କରିଦେଲେ, ମୋ ପାଖରେ ଦୁଇ ଜଣ ଯାକ ଭକ୍ତ ହେଉଛନ୍ତି ଶ୍ରେଷ୍ଠ। କିନ୍ତୁ କ୍ଲେଶଧିକୋତରସ୍ଥେଷାଂ ଅବ୍ୟକ୍ତ ଶକ୍ତ ଚେତସାଂ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ ଭୀର ବାପ୍ୟତେ। ବଡ଼ କ୍ଲେଶଦାୟକ ହେଉଛି କ'ଣ ନିରାକାର ପୂଜା। ଆମେମାନେ ସମସ୍ତେ ଦେହଧାରୀ, ଦେହଧାରୀ ପକ୍ଷେ ମାତ୍ର ନିରାକାର ଭକ୍ତି କ୍ଲେଶ ଅତ୍ୟନ୍ତ, କଳପଣାରୁ ସେତ ଅତୀତ। ଯେଉଁମାନେ ଦେହଧାରୀ ତାଙ୍କ ପକ୍ଷରେ ନିରାକାର ପୂଜା ଟିକେ କଷ୍ଟଦାୟକ। ତେଣୁ ସେଇଥିପାଇଁ ପ୍ରଥମତଃ ସାକାର ପୂଜାର ଆବଶ୍ୟକତା ଅଛି। ସାକାର ପରେ ନିର୍ବିକାର ପୂଜା ବା ନିରାକାର ପୂଜା କରିପାରିବେ, ଭଗବାନ ସବୁଠି ଅଛନ୍ତି ଏ ଭାବନା ଆସିଯିବ। ତ ପ୍ରଥମତଃ ମୋତେ ପୂଜଇ ଯେବେ ସେହି ତାର ପୂଜାରେ ତୋଷ ନୋହି, ସର୍ବଭୂତରେ ସ୍ଥିତ ମୁହିଁ ଯାବତ ପ୍ରାଣୀ ନ ଜାଣଇ ତାବତ ଥାଇ ସ୍ୱଧର୍ମରେ ପୂଜିବ ପ୍ରତିମା ଆଦରେ। ମୁଁ ସମସ୍ତଙ୍କ ଭିତରେ ଅଛି, ଯଦି ସେ ଜାଣି ନ ପାରିଲା ପ୍ରତିମା ପୂଜା କରୁଥାଉ, ଆଦର ସହକାରେ ପ୍ରତିମା ପୂଜା କରିବା ଦରକାର। କାହିଁକିନା ପ୍ରତିମାରେ ବି ଭଗବାନଙ୍କର ପ୍ରତୀୟମାନ ହୁଅନ୍ତି। ଯେମିତି ଆମେ ପୂର୍ବ ପର୍ଯ୍ୟାୟରେ ଆସ୍ୱାଦନ କରିଥିଲେ ସ୍ୱାମୀ ବିବେକାନନ୍ଦଙ୍କର କଥା, ରାଜାଙ୍କର ଫଟୋ ଚିତ୍ରରେ କେହି ଜଣେ ସେବକ ଛେପ ଟିକେ ପକେଇ ପାରିଲେ ନାହିଁ। କାହିଁକି? ରାଜା ଡାକିଲେ ବିବେକାନନ୍ଦ, କହିଲେ ଯଦି ଫଟୋ ଭିତରେ ତୁମେ ତୁମ ବାପାଙ୍କର ଉପଲବ୍ଧି କରିପାରୁଛ, ତାହେଲେ ମୂର୍ତ୍ତି ଭିତରେ ସେଇ ଅବିନଶ୍ୱର ଭଗବାନ ପରମ ବ୍ରହ୍ମ ପରମ ପିତାକୁ କାହିଁକି ଆମେ ଉପଲବ୍ଧି ନ କରିପାରିବା? ତେଣୁ ସେ ଭଗବାନ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ଆତ୍ମା ଆଉ ପରମାତ୍ମା ଏଇ ଯେଉଁ ତତ୍ତ୍ୱ, ପର ଅପର ଏକ ଆତ୍ମା, ଅନ୍ତରେ କରେ ସେ ଦୁରାତ୍ମା। ଯିଏ ଭାବେ ମୋ ଆତ୍ମା ଅଲଗା ତୋ ଆତ୍ମା ଅଲଗା, ଆତ୍ମା ଅଲଗା ଆଉ ପରମାତ୍ମା ଅଲଗା, ଅନ୍ତରେ କରେ ସେ ଦୁରାତ୍ମା, ସେ ମୃତ୍ୟୁ ପଥୁ ନ ତରଇ ସଂସାର ମାଗେ ଭମୁଥାଇ। ତୋର ମୋର ଭାବିଲେ ତୁ ଗୋଟିଏ ମୋ ଆତ୍ମା, ମୁଁ ଗୋଟିଏ ଆତ୍ମା, ପ୍ରକୃତରେ ଆତ୍ମା ତତ୍ତ୍ୱ ଏକ ତତ୍ତ୍ୱ। ଯେମିତି ବିଦ୍ୟୁତ ଶକ୍ତି ସେ ଗୋଟିଏ ଶକ୍ତି, ସେ ମାଇକି ଯନ୍ତ୍ର ଭିତରେ ପଶିଲେ ଶବ୍ଦ ସୃଷ୍ଟି କରିପାରେ, ସେ ଇଲେକ୍ଟ୍ରିକ୍ ବଲ୍ ଭିତରେ ପଶିଲେ ଆଲୋକ ସୃଷ୍ଟି କରିପାରେ, ହିଟର ଭିତରେ ପଶିଲେ ହିଟ୍ କରିପାରେ, କୁଲରକୁ ପଶିଲେ ଥଣ୍ଡା ସୃଷ୍ଟି କରେ। ଶକ୍ତି ଗୋଟିଏ ନା ଶକ୍ତି ଦୁଇଟା? ଶକ୍ତି ଗୋଟିଏ, ବିଭିନ୍ନ ଉପାଦାନକୁ ନେଇ ହିଟରକୁ ହିଟ୍ କରୁଛି, କୁଲରରେ କୁଲ କରୁଛି, ଏସିରେ ଥଣ୍ଡା ପବନ ବହୁଛି। ତ ଶକ୍ତି ତ ଗୋଟିଏ, ବିଦ୍ୟୁତ ଶକ୍ତି। ସେମିତି ଭଗବାନ ହେଉଛନ୍ତି ଏକ, ସେ ବିଭିନ୍ନ ରୂପରେ ନମସ୍ତେ ବହୁ ରୂପାୟ, ସେ ବିଭିନ୍ନ ରୂପରେ ଆମ ଭିତରେ ଆମ ବାହାରେ ପୂରିକିରି ରହିଛନ୍ତି। ଯିଏ ତାଙ୍କ ଭିତରେ ଭିନ୍ନତା ସୃଷ୍ଟି କଲା, ସିଏ ଅଲଗା ଇଏ ଅଲଗା, ସିଏ ଗୁରୁ ଜଣେ ମୋ ଗୁରୁ ଜଣେ, ତାଙ୍କ ଧର୍ମ ବଡ଼ ଆମ ଧର୍ମ ବଡ଼, ସେମାନେ ପ୍ରକୃତରେ ଧର୍ମର ଅସଲ ସ୍ୱରୂପ କିଛି ବୁଝନ୍ତି ନାହିଁ। ଗୁରୁ ଏକ, ଧର୍ମ ଏକ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସବୁଠି ସେ ଭଗବାନ ଅଛନ୍ତି। ଯଦି ମୂର୍ତ୍ତି ପୂଜାରେ ଭଗବାନ ନଥାନ୍ତେ ତାହେଲେ ଯତ୍ରାସ୍ତେ ଦାରବୋ ତନୁ ଶ୍ରୀ ସହ ମାନୁଷ ଲୀଳୟା। ଜଗନ୍ନାଥ ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି, ମାତ୍ର ସମସ୍ତ ଯାବତୀୟ ମାନବୀୟ ଲୀଳା କରୁଛନ୍ତି। ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା। ସବୁ ସ୍ଥାନେ ସର୍ବଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କରି ଭିଆଣ। ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ। ବାହ୍ୟ ଦୃଷ୍ଟିରୁ ଦେଖିଲେ ଦାରୁମୂର୍ତ୍ତି ଲିମ୍ବ କାଠରେ ନିର୍ମାଣ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଅନ୍ତର୍ଦୃଷ୍ଟିରେ ଦେଖିଲେ ସାକ୍ଷାତ ପରମବ୍ରହ୍ମ ପରମ ପିତା ନିଜେ ଦାରୁବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ନୀଳାଚଳ ଧାମରେ। ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତ ସେ ଦେବତାମାନଙ୍କୁ ସେବା କରିବାର ଅବସର ମହାପ୍ରଭୁ ପ୍ରଦାନ କରିଛନ୍ତି। ସେ ମୂର୍ତ୍ତିରେ ବିରାଜମାନ ହେଇଛନ୍ତି। ସେ ସାକାର, ସେ ନିରାକାର, ସେ ସଗୁଣ ସାକାର, ସେ ନିର୍ଗୁଣ ନିରାକାର। ଯିଏ ଯେମିତି ଭାବିଲା ତା ପାଇଁ ମହାପ୍ରଭୁ ଜଗନ୍ନାଥ ସେମିତି। ଯଦି ମୂର୍ତ୍ତି ପୂଜାରେ ମହାପ୍ରଭୁ ନଥାନ୍ତେ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ଲୋକ କାହିଁକି ତାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି? କେତେ କେତେ ସନ୍ଥ ମହାପୁରୁଷମାନେ ଛୁଟି ଆସୁଛନ୍ତି, ଆସୁଥିଲେ, ଆସୁଛନ୍ତି, ଆସିବେ ମଧ୍ୟ। ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ଜନ୍ୟ ନାନକ ଶଙ୍କର ଆଦି ଯୋଗୀ ଫକୀର। ସବୁ ମତ ଏକୀଭୂତ ସବୁରି ସ୍ଥାପିତ ମଠ, ସକଳ ଧର୍ମରେ ଶ୍ରେଷ୍ଠ ନୀଳାଦ୍ରି ବଳ, ସକଳ କ୍ଷେତ୍ରରେ ଶ୍ରେଷ୍ଠ
ନୀଳାଦ୍ରି ବର।
ଚାଲେ ଏଠି ଜାତିର ସ୍ରୋତ,
ଚାଲେ ଏଠି ଜାତିର ସ୍ରୋତ।
ମହାସିନ୍ଧୁ ଗର୍ଭେ ଜେନେ ଧାଏଁ ସରିତ,
ଚାଲେ ଏଠି ଜାତିର ସ୍ରୋତ, ଚାଲେ ଏଠି ଜାତିର ସ୍ରୋତ। ମହାସିନ୍ଧୁ ଗର୍ଭେ ଜହ୍ନେ ଧାଏଁ ସରିତ।
ବୋଲେ ସଚିଦାନନ୍ଦ ଭଗବାନ କି ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ଜନ୍ୟ ନାନକ ଶଙ୍କର ଆଦି ଯେତେ ଯୋଗୀ ଫକୀର ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ।
ଜୟ।
ଯେଉଁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ତତ୍ତ୍ୱମସି ମହାବାକ୍ୟରେ ଚାରିଧାମରେ ଚାରିପଟେ ଦିଅଙ୍କୁ ପ୍ରତିଷ୍ଠା କରାଇଥିଲେ ଭାରତବର୍ଷର ଚାରିଦିଗରେ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମାନିଗଲେ, ପ୍ରଭୁ ମୁଁ ଜାଣିଲି ଆପଣ କିଏ, ଆପଣ ପରା ସେଇ ନନ୍ଦ ନନ୍ଦନ ବଂଶୀ ବଦନ ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ। ତ ଯିଏ ସର୍ବಂ ଖଲିଦଂ ବ୍ରହ୍ମ ବାକ୍ୟରେ ନିଜକୁ ପ୍ରତିଷ୍ଠିତ କରିଥିଲେ, ତତ୍ତ୍ୱମସି ମହାବାକ୍ୟରେ ନିଜକୁ ପ୍ରତିଷ୍ଠିତ କରାଇଥିଲେ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ଜଗନ୍ନାଥଷ୍ଟକ ରଚନା କଲେ। ଆହା! ତେଣୁ ମହାପ୍ରଭୁ ନିରାକାର ନିର୍ଗୁଣ, ପୁଣି ସଗୁଣ ସାକାର ମୂର୍ତ୍ତି ଭିତରେ ସିଏ ଅଛନ୍ତି, ସର୍ବବ୍ୟାପକ ତତ୍ତ୍ୱ ସମସ୍ତଙ୍କ ଭିତରେ ମଧ୍ୟ ସିଏ ଅଛନ୍ତି। ତେଣୁ ଯେଉଁମାନେ ପର ଆଉ ଅପର, ଆତ୍ମା ଅଲଗା ପରମାତ୍ମା ଅଲଗା, ଇଏ ଠାକୁର ବଡ଼ ସେ ଠାକୁର ଛୋଟ, ଇଏ ଗୁରୁ ବଡ଼ ସେ ଗୁରୁ ସାନ, ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ତଳେ ଚାଲୁଥିବା ବ୍ୟକ୍ତିମାନଙ୍କୁ ସବୁ ବିଲର ହିଡ଼ ଗୁଡ଼ିକ ଦେଖାଯାଏ, ଏ ପ୍ଲଟ ତାରେ ସେ ପ୍ଲଟ ଆରେ। କିନ୍ତୁ ଥରେ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ଚଢ଼ି ତଳକୁ ଚାହିଁଲେ, ଥରେ ଉଡ଼ାଜାହାଜ ଉପରେ ବସି ତଳକୁ ଚାହିଁଲେ, ପାହାଡ଼ ସହିତ ନଦୀ ସମୁଦ୍ର ମଧ୍ୟ ସମାନ ଦେଖାଯିବ। ତେଣୁ ଧର୍ମର ତତ୍ତ୍ୱକୁ ଉପଲବ୍ଧି କରିଥିବା ବ୍ୟକ୍ତିମାନେ କେବେ ଏ ସଂକୀର୍ଣ୍ଣ ଚିନ୍ତାଧାରା ନେଇ ଫାଟ, ମୋ ଗୁରୁ ତୋ ଗୁରୁ ମୋ ସଂସ୍ଥା ନାହିଁ, ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ, ସମସ୍ତଙ୍କର ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କରି ନାମ। ଏ ଭାବରେ ଆମକୁ ପ୍ରତିଷ୍ଠା ହେବାକୁ ପଡ଼ିବ। ଭଗବାନ କପିଳ ମାଙ୍କୁ ସେଇ କଥା କହୁଛନ୍ତି, ପର ପର ଏକ ଆତ୍ମା ଗୋବିନ୍ଦ, ଅନ୍ତର କରେ ଯେ ଦୁରାତ୍ମା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମୃତ୍ୟୁ ପଥୁ ନ ତରଇ ଗୋବିନ୍ଦ, ସଂସାର ମାର୍ଗେ ଭ୍ରମୁ ଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୋ ଭିତରେ ଯୋଉ ଆତ୍ମା, ଆପଣଙ୍କ ଭିତରେ ସେଇ ଆତ୍ମା, କିନ୍ତୁ ଆ ଭିତରେ ଯିଏ ଭିନ୍ନତା ସୃଷ୍ଟି କରେ, ଅନ୍ତର କରେ, ଯେ ଦୁରାତ୍ମା। ଯିଏ ଆତ୍ମା ଅଲଗା ପରମାତ୍ମା ଅଲଗା, ତୋ ଭିତରେ ଅଲଗା ଆତ୍ମା, ତୋ ଭିତରେ କ'ଣ ଛୋଟ ଆତ୍ମାଟେ ମୋଠୁ ବଡ଼ ଆତ୍ମାଟେ, ସେମିତି ନାହିଁ। ସମସ୍ତଙ୍କ ଠି ଏକ ଆତ୍ମା ସର୍ବଭୂତେଷୁ ଗୂଢ଼। ଯେଉଁମାନେ ଏଇ ଅନ୍ତର କରନ୍ତି ସେ ଦୁରାତ୍ମା, ସେ ମୃତ୍ୟୁପଥୁ ନ ତରଇ ବାରମ୍ବାର ଜନ୍ମ ମରଣ ଚକ୍ରରେ ସେମାନେ ଘାଣ୍ଟି ହେଉଥାନ୍ତି। ବାରମ୍ବାର ଯାବତ ଜନମಂ ତାବତ ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଜନ୍ମ ମରଣ ଚକ୍ରରେ ସେ ଘାଣ୍ଟି ହୁଅନ୍ତି ଯେଉଁ ପର୍ଯ୍ୟନ୍ତ ଭଗବାନ ସର୍ବବ୍ୟାପକ ତତ୍ତ୍ୱକୁ ସେ ଉପଲବ୍ଧି ନ କରିଛନ୍ତି। ଭଗବାନ କହିଲେ, ମା, ମୁଁ ଆତ୍ମା ସର୍ବଭୂତ ମଧ୍ୟେ ଅର୍ଚ୍ଚନା କରେ ଯେ ସୁସାଧ୍ୟେ, ସମସ୍ତଙ୍କ ଭିତରେ ମୁଁ ଅଛି, ଏ କଥାକୁ ଉପଲବ୍ଧି କରି ଯେ ଅର୍ଚ୍ଚନା କରେ, ସମସ୍ତଙ୍କ ଭିତରେ ପ୍ରଭୁ ସବୁ ତୁମେ, ସବୁ ତୁମେ, ସବୁ ତୁମେ। ମିତ୍ର ଭାବରେ ସର୍ବଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମିତ୍ର ଭାବରେ ସର୍ବଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସମସ୍ତଙ୍କୁ ମିତ୍ର ଭାବରେ ଯିଏ ଦେଖେ, ଇଏ ସଂସାରରେ ସେ ଆଉ ବନ୍ଧନରେ ପଡ଼ିବ? ତାର ତ ସେ ଅଜାତ ଶତ୍ରୁ ହେଇଗଲା, ତାର କେହି ଶତ୍ରୁ ନାହାନ୍ତି। ସମ ଶତ୍ରୌଚ ମିତ୍ରେ ଚ ତଥା ମାନପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଯିଏ ସୁଖ ଦୁଃଖରେ, ମାନ ଅପମାନରେ, ହାନି ଲାଭରେ ସବୁଠି ସେଇ ଭଗବାନଙ୍କୁ ଦର୍ଶନ କରେ, ସର୍ବଭୂତାନ୍ତରାତ୍ମାକୁ ଯିଏ ସବୁଠି ଦର୍ଶନ କରେ, ମିତ୍ର ଭାବରେ ସର୍ବଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଭାବରେ ସେ ସଂସାରରୁ ତରିଯାଏ। କାହିଁକି? ତାର ଶତ୍ରୁ କେହି ନାହାନ୍ତି। ଆମେମାନେ ମହାପ୍ରଭୁଙ୍କ ପାଖରେ ଅନ୍ତତଃ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ମୁଁ କାହାର ଶତ୍ରୁ ନୁହେଁ କିମ୍ବା ମୋର କେହି ଶତ୍ରୁ ନ ରହନ୍ତୁ।
ଯଦି ଆପଣ ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ଜଗତକୁ ଦେଖିବେ, ଜଗତ ମଧ୍ୟ ଆପଣା ଛାଇଁ ଆପଣଙ୍କର ମିତ୍ର ହେଇଯିବ। କାହିଁକିନା ଆମେ ଅନେକ ଥର ଏ କଥାକୁ ଆସ୍ୱାଦନ କରିଛେ, ନ୍ୟୁଟନଙ୍କର ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଯଦି ଆମେ ଜଣକ ପ୍ରତି ଖରାପ ବ୍ୟବହାର କଲେ ପ୍ରକାରାନ୍ତରେ ତାଠୁ ଖରାପ ବ୍ୟବହାର ପାଇବା। ଆମେ ଯଦି ତାଙ୍କୁ ଭଲ ବ୍ୟବହାର କଲେ ସେ ଭଲ ବ୍ୟବହାର ନିଶ୍ଚୟ ଆମକୁ ମିଳିବ। ତେଣୁ ଭଗବାନ ସର୍ବବ୍ୟାପକ ତତ୍ତ୍ୱ, ତାଙ୍କୁ ମିତ୍ର ଭାବରେ ସର୍ବ ଦେଖେ ସଂସାରୁ ତରେ ପ୍ରତ୍ୟକ୍ଷ। ମା ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ। ଜଣେ ସାଧୁ ଯାଉଛନ୍ତି ବାଟରେ, ହଠାତ୍ ଗୋଟିଏ ଦୁଇ ଚକିଆ ଯାନ ଚଢ଼ୁଥିବା ପିଲାଟି ଆଣି ଅସାବଧାନତା ବଶତଃ ସାଧୁଙ୍କ ଦେହରେ ଧକ୍କା ଦେଇଦେଲା। ସାଧୁ ଅଚେତ ହେଇ ପଡ଼ିଗଲେ, ଆଉ ଜାଣିନାହାନ୍ତି କ'ଣ ଘଟଣା ଘଟିଲା। କେହି ପୁଣି ଡକେଇ ଆମ୍ବୁଲାନ୍ସ ଗାଡ଼ିକି ଡକେଇ ସାଧୁକୁ ନେଇ ଗୋଟିଏ ଭଲ ଚିକିତ୍ସାଳୟରେ ଚିକିତ୍ସା କରୁଛନ୍ତି। ସାଧୁଙ୍କର ଚେତା ଆସିଲା ବେଳକୁ ଦେଖିଲେ ତାଙ୍କ ପାଖରେ ଜଣେ ନର୍ସ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ଧରିଛନ୍ତି ତାଙ୍କୁ ଦେବା ପାଇଁ। ସାଧୁ ହସିଦେଲେ, କହିଲା ହା ହା ହା, ତେବେ ମଟର ଯାନ ଆଣିକି ଧକ୍କା ଦେଲ, ପୁଣି ଇଏ ମେଡ଼ିକାଲରେ ଆଣି ପକେଇଲ, ପୁଣି ଇଞ୍ଜେକ୍ସନ ଧରୁଛ ମୋତେ ଦେବା ପାଇଁ, ସାଧୁ କହୁଛନ୍ତି। ତ ସେବିକା ଜଣକ ଭାବିଲେ ଯେ ୟାଙ୍କ ମୁଣ୍ଡ ପାଗଳ ହେଇଯାଇଛି, କ'ଣ ଏମିତି କହିଲେଣି, ଇଏ ଆମ ୱାର୍ଡ଼ର ପେସେଣ୍ଟ ନୁହଁ, ଇଏ ତ ପାଗଳ ୱାର୍ଡ଼କୁ ଯିବା କଥା, ତାଙ୍କର ଆଡ଼ୁ ସାଡ଼ୁ ଗପୁଛନ୍ତି। କିନ୍ତୁ ସାଧୁ ମହାତ୍ମା ଡାକିଲେ, କହିଲେ ମା ମୁଁ ପାଗଳ ନୁହେଁ, କାରଣ ମୁଁ ଜାଣିଛି ତାଙ୍କ ଛଡ଼ା ମୋର ଦୁନିଆରେ କିଏ ଅଛି। ଯଦି ମୋତେ ଗୋଟିଏ ଧକ୍କା ଲାଗିଲା ତାହା ହିଁ ସେ ହିଁ ଦେଇଛନ୍ତି, ଏଠି ଚିକିତ୍ସା ମିଳୁଛି ସେ ହିଁ ଦେଉଛନ୍ତି, ଆଉ ସେ ହିଁ ତୋ ରୂପରେ ମୋ ପାଖରେ ବିଦ୍ୟମାନ, ତାଙ୍କ ଛଡ଼ା ମୁଁ ଅନ୍ୟ କିଛି ଦେଖୁନାହିଁ। ସେ ହେଉଛନ୍ତି ଜୀବନମୁକ୍ତ ସନ୍ନ୍ୟାସୀ। ସେ ଦେହ ଗେହରେ ବାନ୍ଧି ହେଇନାହାନ୍ତି, ସବୁଠି ଭଗବତ ତତ୍ତ୍ୱକୁ ଉପଲବ୍ଧି କରୁଛନ୍ତି। ଏ ଜୀବନ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ଯାହା ମିଳୁଛି ମାନ ସମ୍ମାନ ଅପମାନ ସବୁ ଆପଣ, ସବୁ ଆପଣ, ସବୁ ଆପଣ। ତେଣୁ ଭଗବାନ କହିଲେ ମା ମୁଁ ଆତ୍ମା ସର୍ବଭୂତ ମଧ୍ୟେ ଅର୍ଚ୍ଚନା କରେ ଯେ ସୁସାଧ୍ୟେ। ମୁଁ ସମସ୍ତଙ୍କ ଭିତରେ ଅଛି, ଏ କଥାକୁ ଭାବନା କରି ଯେ ଅର୍ଚ୍ଚନା କରେ, ମିତ୍ର ଭାବରେ ସର୍ବଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷେ। ଏ ସିଧାସଳଖ ସେ ସଂସାରରୁ ତରିଯାଏ। ପୁନଶ୍ଚ କହିଲେ ମା ଅଜୀବ ତହୁଁ ଜୀବ ଶ୍ରେଷ୍ଠ, ଜୀବରେ ପ୍ରାଣ ଯେ ଗରିଷ୍ଠ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣରୁ ଚେତନା ବିଶିଷ୍ଟ, ତହୁଁ ଇନ୍ଦ୍ରିୟ ବୃତ୍ତି ଶ୍ରେଷ୍ଠ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଜୀବରେ ପ୍ରାଣ ଯେ ଗରିଷ୍ଠ, କିଏ କାହାଠାରୁ ଶ୍ରେଷ୍ଠ? ସବୁଠି ଭଗବାନ ବିରାଜମାନ କରିଛନ୍ତି, ଏକଥା ସତ୍ୟ। ଯାହାର ଜୀବନ ନାହିଁ ଜଡ଼, ଜଡ଼ଠାରୁ ଯାହାର ଜୀବନ ଅଛି ସେ ଶ୍ରେଷ୍ଠ। ପୁଣି ଜୀବନ ଯାହାର ଅଛି ତା ଭିତରେ ପ୍ରାଣ ସଞ୍ଚାର ହେଉଛି, ସିଏ ତାଠୁ ଶ୍ରେଷ୍ଠ। ପ୍ରାଣ ଯାହାଟି ଅଛି ତାଠି ଚେତନା ଯାହାଟି ସୃଷ୍ଟି ହେଲା, ଚେତନା ଯେଉଁଠି ଦେଖାଦେଲା ସେ ଚେତନାଯୁକ୍ତ ପ୍ରାଣୀମାନେ ତାଙ୍କଠୁ ଶ୍ରେଷ୍ଠ। ସ୍ପର୍ଶ ଥିବା ଜୀବଠାରୁ ଶ୍ରେଷ୍ଠ କିଏ ନା ବୃକ୍ଷଲତାମାନେ। ବୃକ୍ଷଲତାମାନଙ୍କ ଠାରୁ ଶ୍ରେଷ୍ଠ ରସ ଗ୍ରହଣ କରୁଥିବା ମତ୍ସ୍ୟମାନେ। ତେଣୁ ଯେଉଁମାନେ ଗନ୍ଧ ବାରି ପଡ଼ୁଛନ୍ତି, ଗନ୍ଧବିଦ ଯେ ଭ୍ରମରାଦି ଯେ ଭ୍ରମର, ତାଙ୍କଠୁ ଶ୍ରେଷ୍ଠ। ଆଉ ତହୁ ସର୍ପାଦି ଶବ୍ଦ ଭେଦୀ, ଯେଉଁମାନେ ଶବ୍ଦ ଦ୍ୱାରା ସର୍ପ ଇତ୍ୟାଦି ଶବ୍ଦ ଜାଣିପାରନ୍ତି ସେ ତାଙ୍କଠୁ ଶ୍ରେଷ୍ଠ। ପୁନଶ୍ଚ କହୁଛନ୍ତି ରୂପରେ କାକ ଆଦି ଯେତେ ଗୋବିନ୍ଦ, ତହୁଁ ଉଭୟ ଦନ୍ତବନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅପାଦ ଠାରୁ ବହୁ ପାଦ ଗୋବିନ୍ଦ, ବହୁ ପାଦରୁ ଚତୁଷ୍ପଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦ୍ୱିପଦ ମନୁଷ୍ୟ ଦି ଜାଣ ଗୋବିନ୍ଦ, ଏକୁ ଆରେକ ଏ ପ୍ରଧାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି ମାଙ୍କୁ କାହାଠୁ କିଏ ଶ୍ରେଷ୍ଠ। ଜଡ଼ ଚେତନ ଜଗ ଜୀବ ଯତ ସବକେ ରାମମୟ ଜାନି। ସବୁଠି ପ୍ରଭୁ ଅଛନ୍ତି, କିନ୍ତୁ ସାଧାରଣ ବିଚାର ଦୃଷ୍ଟିରୁ ବିଚାର କଲେ ଯେଉଁମାନଙ୍କର ସ୍ପର୍ଶ ଗୁଣ ଅଛନ୍ତି ସେମାନଙ୍କ ଭିତରେ ବୃକ୍ଷ ହେଲେ ଶ୍ରେଷ୍ଠ। ଗନ୍ଧବିଦ ଯେ ଭ୍ରମରାଦି, ଯେଉଁମାନେ ଗନ୍ଧ ଆଘ୍ରାଣ କରିପାରନ୍ତି ଭ୍ରମର ତାଙ୍କଠୁ ଶ୍ରେଷ୍ଠ। ଶବ୍ଦ ଆସ୍ୱାଦନ କଲାବାଲା ସର୍ପ ତାଙ୍କଠୁ ଶ୍ରେଷ୍ଠ। ରୂପରେ କାକ ଆଦି ଯେତେ ପକ୍ଷୀ ଯେଉଁମାନେ, ଆଉ ତାଙ୍କଠୁ ଶ୍ରେଷ୍ଠ କିଏ ନା ଉଭୟ ପଟେ ଦାନ୍ତ ଥିବା, ଦୁଇ ମାଢ଼ିରେ ଯେଉଁମାନଙ୍କର ଦାନ୍ତ ଅଛି ସେ କାକାଦି ପକ୍ଷୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଅପାଦ ଠାରୁ ବହୁ ପାଦ, ତଳେ ସରୀସୃପମାନେ ଅଛନ୍ତି ସର୍ପ ଆଦି, ତାଙ୍କଠାରୁ ଯେଉଁମାନେ ବହୁପଦ ପ୍ରାଣୀ ସେମାନେ ହେଲେ ଶ୍ରେଷ୍ଠ। ବହୁପଦ ପ୍ରାଣୀମାନଙ୍କ ଠାରୁ ଚତୁଷ୍ପଦ ପ୍ରାଣୀମାନେ ହେଲେ ଶ୍ରେଷ୍ଠ, ଯେଉଁମାନେ ଚାରିପାଦ ତଳେ ଘୁଷୁରି ଘୁଷୁରି ଯାଉଥିଲେ ବହୁପାଦ ପ୍ରାଣୀ। ଚତୁଷ୍ପଦ ପ୍ରାଣୀ ଯେମିତି ଆମେ ଗୋମାତା, ବିଲେଇ, କୁକୁର, ଯେଉଁମାନଙ୍କର ବାଘ, ସିଂହ, ହାତୀ ଚାରିଟା ପାଦ, ଏମାନେ ତାଙ୍କଠାରୁ ଶ୍ରେଷ୍ଠ। ସେ ଚତୁଷ୍ପଦ ପ୍ରାଣୀମାନଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି କିଏ ନା ଦ୍ୱିପଦ ପ୍ରାଣୀମାନେ। ଦ୍ୱିପଦ ମନୁଷ୍ୟାଦି ଜାଣ ଏକୁ ଆରେକ ଏ ପ୍ରଧାନ। ଏଇ ଯେଉଁ ଭଗବାନଙ୍କର ବିରାଟ ସଂସାର, ତା ଭିତରେ ଯଦିଓ ସମସ୍ତଙ୍କୁ ଭଗବାନ ସୃଷ୍ଟି କରିଛନ୍ତି, ସବୁଠି ଆତ୍ମା ଅଛି। ବିଚାର ଦୃଷ୍ଟିରୁ ମଶାଠେଇଁ ବି ଆତ୍ମା ଅଛି, ମଣିଷଠେଇଁ ବି ଆତ୍ମା ଅଛି। ତେବେ ମଶା ଠାରୁ ମଣିଷ କେତେ ଗୁଣରେ ଶ୍ରେଷ୍ଠ ଦେଖନ୍ତୁ। ଜଣେ ଭକ୍ତ ପଚାରିଲେ, ଯଦି ସବୁଠି ଆତ୍ମା ଅଛନ୍ତି ତାହେଲେ ମଶା କାମୁଡ଼ିଲେ ଆମେ ତାକୁ ମାରୁଛେ କାହିଁକି? ବିଦ୍ୟୁତ ଶକ୍ତି ତ ସବୁଠି ଅଛି, ମଶା ମରିଲେ ବେଶୀ କ୍ଷତି ନା ମଣିଷ ମରିଲେ ବେଶୀ କ୍ଷତି? ଆପଣମାନେ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ଘରେ ଆପଣଙ୍କର ମନେ କରନ୍ତୁ 10 ୱାଟ୍ର ଗୋଟିଏ ବଲ୍ବ ଲାଗିଛି, ସେ ଫ୍ୟୁଜ୍ ହେଇଗଲା। ସିଏ ଫ୍ୟୁଜ୍ ହେଇଗଲେ ଯେତିକି କ୍ଷତି, ଗୋଟେ ରେଫ୍ରିଜରେଟର ପୋଡ଼ିଗଲେ ଆପଣଙ୍କର ସେତିକି କ୍ଷତି ହେବ କି? ଗୋଟେ ୱାସିଂ ମେସିନ୍ ପୋଡ଼ିଗଲେ ସେତିକି କ୍ଷତି ହେବ କି? ଗୋଟେ ଟିଭି, LCD TV ଟାଙ୍ଗିଛନ୍ତି, ସେ ପୋଡ଼ିଗଲେ କ୍ଷତି ସେତିକି ହେବ? ବଲ୍ବଟାରେ 10 ଟଙ୍କାରେ କି 50 ଟଙ୍କା କି 100 ଟଙ୍କାରେ ଗୋଟେ ବଲ୍ବ ଦାମ, ୟାର ଦାମ 20,000 50,000 ହେଲାଣି ଦାମ। ତ ସେମିତି ଭଗବାନଙ୍କର ବିଚିତ୍ର ସୃଷ୍ଟିରେ ଆତ୍ମଦୃଷ୍ଟିରୁ ସବୁଠି ଭଗବାନ ଆତ୍ମା ଅଛନ୍ତି। ବ୍ୟବହାରିକ ଦୃଷ୍ଟିରୁ ବିଚାର କଲେ ଏମାନେ ସାଧାରଣତଃ ଜଡ଼, ଜଡ଼ରୁ ଚେତନ, ଚେତନରୁ ଇନ୍ଦ୍ରିୟାଦି ପ୍ରାଣୀମାନେ, ଏମାନେ ଧୀରେ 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 ଶ୍ରେଷ୍ଠ ହେଇଯାଉଛନ୍ତି। ସେଇ କଥାକୁ ଆମେମାନେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।